ହଜାର ହଜାର ଇଟାକୁ ନେଲେ ଘରଟିଏ ତିଆରି ହେଇଯାଏ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଘରର ଆସବାବପତ୍ର ଚାଲିଆସେ। କିନ୍ତୁ ସେ ଘରେ ଯଦି ଗୋଟିଏ ନାରୀଟେ ଥାଏ, ସାରା ଘର ସ୍ୱର୍ଗ ବନିଯାଏ। ହଁ ଆଜ୍ଞା, ଏ ହେଉଛି ନାରୀ। ଚାଲନ୍ତୁ ଯିବା, ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ନାରୀମାନଙ୍କୁ ଆମେ ଉଚିତ ସମ୍ମାନ ଦେବା। ଆମ ମହିଳାମାନେ ଖେଳ କ୍ଷେତ୍ରରେ ମଧ୍ୟ କୌଣସି ପୁରୁଷଙ୍କ ଠାରୁ କମ୍ ନୁହନ୍ତି। ଏମାନେ ଖୁବ୍ ଆଗେଇ ଚାଲିଛନ୍ତି, ପୁରୁଷମାନଙ୍କ ସହିତ ସମସ୍କନ୍ତ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ହଁ ଆଜ୍ଞା, ପରବର୍ତ୍ତୀ ପ୍ରଶ୍ନ ସେ ଖେଳକୁ ନେଇ। ଚାଲନ୍ତୁ ଯିବା, ପ୍ରଶ୍ନଟି ଶୁଣିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦିନେ ଭାରତୀୟ ଫୁଟବଲ ଦଳ ବା ଇଣ୍ଡିଆନ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ଥିଲେ ଜଣେ ଓଡ଼ିଆ ଝିଅ। ପ୍ରଶ୍ନଟି ହେଉଛି, ସେହି ପ୍ରସିଦ୍ଧ ଓଡ଼ିଆ ମହିଳା ଫୁଟବଲ ଖେଳାଳିଙ୍କ ନାଁ କ'ଣ? ପ୍ରଶ୍ନଟି ହେଲା, ସେହି ପ୍ରସିଦ୍ଧ ଓଡ଼ିଆ ମହିଳା ଫୁଟବଲ ଖେଳାଳିଙ୍କ ନାଁ କ'ଣ? ଅପସନ୍ ଗୁଡ଼ିକ ହେଉଛି, option A Shraddhanjali Samantaray, option B Jhililata Sen, option C Dutee Chand, option D Srabani Nanda. Option A Shraddhanjali Samantaray, option B Jhililata Sen, option C Dutee Chand, option D Srabani Nanda. ଭାବୁଛି ଟିକେ କଷ୍ଟ ହେଉଥିବ, ତଥାପି ଚେଷ୍ଟା କରନ୍ତୁ। ଆଗରୁ ଆମେ କହି ରଖିଥିଲୁ ଯେ ମହିଳାମାନଙ୍କ ବିଷୟରେ ଜାଣିବା, ଯେଉଁମାନେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଉଦାହରଣ ପାଲଟି ସାରିଛନ୍ତି, ତାଙ୍କ ବିଷୟରେ ଅଧିକ କିଛି ଜାଣିବା, ତାହେଲେ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ସମ୍ମାନ ହେବ। ସେଥିପାଇଁ ଚେଷ୍ଟା କରନ୍ତୁ, ଟିକେ ମନେ ପକାନ୍ତୁ ସେ ମହିଳା ଜଣକ କିଏ। ତଥାପି ଗୋଟେ କ୍ଲୁ ମୁଁ ଦଉଛି, ସେ ହେଉଛନ୍ତି ବାଣପୁରର ଝିଅ। ହଁ, ଆମ ଓଡ଼ିଶାର ବାଣପୁରର ଝିଅ। ତାହେଲେ ଡେରି କରନ୍ତୁନି, ପ୍ରଶ୍ନର ଉତ୍ତରଟି କ'ଣ, ସଠିକ ଉତ୍ତର କ'ଣ ସେଇଟା ଭାବନ୍ତୁ ଆଉ ଜଲ୍ଦି ସେ ଆମ କମେଣ୍ଟ ବକ୍ସରେ ଆପଣଙ୍କର ଉତ୍ତର ଲେଖନ୍ତୁ।